ସୋରଡ଼ାରେ ଅଙ୍ଗନୱାଡି କର୍ମୀଙ୍କ ବଡଧରଣର ରାଲି ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବିଭିନ୍ନ ଦାବିକୁ ଆଧାର କରି ଆଜି ପୂର୍ବାହ୍ନ 11ଟାରେ ସୋରଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ସ୍ଥାନୀୟ ଅଙ୍ଗନୱାଡି କର୍ମୀଙ୍କ ବଡଧରଣ ସମାବେଶ ହୋଇ ରାଲି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରାଲିଟି ବ୍ଲକ ଅଙ୍ଗନୱାଡି ସଭାନେତ୍ରୀ ତଥା ଜିଲ୍ଲା ଉପସଭାନେତ୍ରୀ ସୁବସିନୀ ମିଶ୍ରଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହି ସମାବେଶରେ 300ରୁ ଉର୍ଦ୍ଧ୍ୱ ଅଙ୍ଗନୱାଡି କର୍ମୀ ଓ ସହାୟକମାନେ ସାମିଲ ହୋଇଥିଲେ। 8 ଦଫା ଦାବିକୁ ଆଧାର କରି ଦୀର୍ଘ 29 ଦିନ ହେଲା ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ବା ନିଷ୍ପତ୍ତି ନିଆଯାଇ ନାହିଁ। ଏହାଦ୍ୱାରା ଗର୍ଭବତୀ ମା ତଥା ଶିଶୁମାନଙ୍କ ବିଶେଷ ଅସୁବିଧା ହେଉଥିବା ବେଳେ ପ୍ରାକ୍ ଶିକ୍ଷାରୁ କୋମଳମତି ଶିଶୁମାନେ ବଞ୍ଚିତ ହେଉଛନ୍ତି। ଏଣୁ ସରକାର ଯଥାଶୀଘ୍ର ଏହାର ସମାଧାନର ରାସ୍ତା ବାହାର କରିବାକୁ ଅଙ୍ଗନୱାଡି କର୍ମୀମାନେ ଦାବି କରିଛନ୍ତି। ଆଜିର ଏହି ରାଲି ବ୍ଲକ କାର୍ଯ୍ୟାଳୟଠାରୁ ବାହାରି ଅଫିସ ଲାଇନ୍, ଗଣିଛକ, ରଥପଦା, ବଡ଼ଦାଣ୍ଡ ଆଡ଼ପ ମଣ୍ଡପ ହୋଇ ସହରର ସମସ୍ତ ଗଳିରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜ୍ଞା, ଆଜି ଆମର ଲକ୍ଷ୍ୟ କ'ଣ ରହିଛି ଯେ ଆମେ ଗତ ନଭେମ୍ବର 21 ତାରିଖ ଦିନଠୁ ରାଜରାସ୍ତାକୁ ଉପରକୁ ଓହ୍ଲେଇ ସାରିଛୁ। ସରକାରଙ୍କୁ ଆମେ ବହୁତ ଥର ଆମର ଆନ୍ଦୋଳନ ବିଷୟରେ ଆମେ ଅବଗତ କରାଇଥିଲୁ। ଯେହେତୁ ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନେ 47 ବର୍ଷ ହେଲା ଆଜି ଅଙ୍ଗନବାଡ଼ିରେ ମାନ୍ୟତା ପାଇନାହାନ୍ତି। ସେମାନେ ଯେହେତୁ ଗୋଟେ ମାନେ ସ୍କିମ୍ ୱାର୍କର ଭିତରେ ସେମାନେ ଅଛନ୍ତି, ଯେ ସେମାନଙ୍କୁ ୱାର୍କର ମାନ୍ୟତା ଦିଆଯାଉ, ସେମାନଙ୍କୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାର ମାନ୍ୟତା ପ୍ରଦାନ କରାଯାଉ, ସେମାନଙ୍କୁ EPF graduate ସବୁ ପ୍ରଦାନ କରାଯାଉ, ମୃତକାଳୀନ ସହାୟତା ସେମାନଙ୍କୁ ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମଚାରୀକୁ ଅଙ୍ଗନବାଡ଼ି କର୍ମଚାରୀ ମାନ୍ୟତା ଦିଆଯାଉ, SNB ଖାଦ୍ୟ ଯେଉଁ ଆମର ଦର ଆମର ଚାଲିଛି ସେ ଦରକୁ ସଂଶୋଧନ କରାଯାଉ, ଯେ ଆମର 6 ଜଣ ବହିଷ୍କୃତ ଅଙ୍ଗନବାଡ଼ି କର୍ମଚାରୀକୁ ଅଙ୍ଗନବାଡ଼ି କର୍ମଚାରୀ ମାନ୍ୟତା ଦିଆଯାଉ। ଏହିପରି ଆମର 8 ଦଫା ଦାବି ନେଇ ଆଜି ଆମେ ରାଜରାସ୍ତା ଉପରକୁ ଓହ୍ଲେଇଛୁ। ଯେତେ ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ିର କର୍ମଚାରୀର ପରିଚୟ କିଛି ମିଳୁନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତା ଉପରୁ ହଟିବୁନୁ, ଏହା ଆମେ ନିଷ୍ପତ୍ତି ନେଇଛୁ ସଂଘ ତରଫରୁ। ଯେହେତୁ ଆମେ ବହୁତ ଆଗରୁ ଏଇଟା ଅବଗତ କରାଇଥିଲୁ ସରକାରଙ୍କୁ, ବାରମ୍ବାର ଆମେ ରାଜରାସ୍ତା ଉପରକୁ ଓହ୍ଲାଉଛୁ। 2017 ଓହ୍ଲେଇଥିଲୁ, 13 ଓହ୍ଲେଇଥିଲୁ, 18 ଓହ୍ଲେଇଥିଲୁ, ପୁଣି ଡିସେମ୍ବର ମାସ 6 ତାରିଖ ଦିନ ଓହ୍ଲେଇଥିଲୁ। ସେଇଠି ବି ଆମେ ଦାବିପତ୍ର ଜଣେଇଥିଲୁ। ସରକାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ମାର୍ଚ୍ଚ ମାସରେ କରିବୁ ବୋଲି କହିଥିଲେ। ଆମେ ଏମିତି ଲଢ଼େଇ ଜାରି ରଖିବୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଶୁଣି ନାହାନ୍ତି ଦାବି, ଆମେ ରାଜରାସ୍ତା ଉପରୁ ଓହ୍ଲେଇବୁ ନାହିଁ। ଆମେ ସମସ୍ତ କାର୍ଯ୍ୟ ବନ୍ଦ ରଖିବୁ, ଏମିତିକି ଆମେ କୌଣସି ରିପୋର୍ଟ ବି ଦେବୁ ନାହିଁ। ଉଭୟ ସରକାରଙ୍କର କୌଣସି କାମ ଆମେ କରିବୁ ନାହିଁ। ଆମେ ସବୁ କାମ ବନ୍ଦ କରିକି ବର୍ତ୍ତମାନ ବସିଛୁ। ଆକ୍ରୋଶମୂଳକ ଭାବେ ଆମକୁ ଯେହେତୁ କୁହାଯାଉଛି ଚାକିରିରୁ ବହିଷ୍କୃତ ନୋଟିସ୍ କରିବା ପାଇଁ, ବହିଷ୍କୃତ କଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ସରକାର ଆମକୁ କେମିତି ବହିଷ୍କୃତ କରୁଛନ୍ତି ଆମେ ବି ଦେଖିବୁ। ଆଗକୁ ଏ ରାଲି ଚାଲିଛି, ଚାଲିବ, ଆହୁରି ରାଜରାସ୍ତା ଉପରେ ନିଆଁ ଜାଳିଲା ପର୍ଯ୍ୟନ୍ତ ଆମେ ବସିବୁ। ଏଇଟା ପଲ୍ଲୀରୁ ଦିଲ୍ଲୀ ଯାଇ ଆମେ ଚଳେଇବୁ। ଏଇଟା ଆମର ପ୍ରତିଶ୍ରୁତି, ସଂଘ ତରଫରୁ ଆମର ବଦ୍ଧ ନିଷ୍ପତ୍ତି ନିଆଯାଇଛି।
ହଁ, ମୁଁ ସୋରଡ଼ା ବ୍ଲକର ଅଙ୍ଗନବାଡ଼ି କର୍ମୀ। ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ଶତପଥୀ। ହଁ, ଆମର ତ 8ଟା ଲକ୍ଷ୍ୟ ଅଛି, କିନ୍ତୁ ଆଜି ଆମେ 258 ସେଣ୍ଟରରୁ 258 ହେଲ୍ପର ଆଉ ସହାୟିକା ଭଉଣୀମାନେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ପ୍ରାୟ 600 ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଯୋଗ ଦେଇଛୁ ଆଜି ଏ ରାଲିରେ। ଆଉ ଏ ରାଲିଟା କେମିତି ସଫଳ ହେବ, ଏଇ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆମ ବିଧାନସଭାରେ ବି ଆଗରେ ବି ଆମର ଭଉଣୀମାନେ ବସିଛନ୍ତି ଅହରାତ୍ରି। ସେମାନେ ଆମର ଦାବି ଗୁଡ଼ିକ ସରକାର ନ ପୂର୍ଣ୍ଣ କଲା ଯାକ ଆମେ ଉଠିବୁନୁ। ଆମର ଦାବି, ପ୍ରଥମ ଦାବି ହେଉଛି ସରକାରୀ ମାନ୍ୟତା, ଦ୍ୱିତୀୟ ଦାବି ହେଉଛି 18,000। ସରକାର ଖାଲି ଚକୋଲେଟ୍ ଦେଇକିରି, ସିଏ ଚକୋଲେଟ୍ ଦେଇକି ଆମକୁ ସେ ମୁଢ଼ି ମୁଆଁ ଦେଇକି ଜଟେଇ ଦେଉଛନ୍ତି। ଆମେ ତାଙ୍କ କଥାରେ ଶୁଣୁଥିଲୁ, ସମ୍ମାନ ଦେଉଥିଲୁ। ଆମେ କେବେ ଏମିତି ଏତେ ଅସହ୍ୟ ହେଇକିରି ଆମେ ତାଙ୍କ ଉପରେ କୌଣସି ଷ୍ଟେପ୍ ନେବାକୁ ଚାହୁଁନୁ, କିନ୍ତୁ ସିଏ ଆମକୁ ବାଧ୍ୟ କରୁଛନ୍ତି କାମ କରିବା ପାଇଁ। ଆଗକୁ ଆମେ କ'ଣ କରୁଛୁ ସରକାରକୁ ଆମେ ଦେଖାଇ ଦେବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ ଆମର ଶକ୍ତି ଅଛି, ଆମେ ନିଶ୍ଚୟ ଜଣାଇଦେବୁ ସରକାରକୁ ଆମେ କ'ଣ କରିପାରିବୁ। ଆମେ ଏକରେ କାମ କରିବୁନୁ, କଲମ ଛାଡ଼ ଆନ୍ଦୋଳନ କରିବୁ ଆମ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ। ଅସୁବିଧା ରହୁଛି ଆଜ୍ଞା, ସେମାନଙ୍କ କାନରେ ବହୁତ ବଡ଼ ତୁଳାଟେ ରହିଯାଇଛି, ଯେଉଁଟାକି ଆମ କଥା ତାଙ୍କ କାନରେ ପଡ଼ୁନି। ସେ ଆମେ 27 ଦିନ ହେଲାଣି ରାଜରାସ୍ତାରେ ବସିଛୁ, ସେ 29 ହେଲାଣି, ଆଜିକ ଡେଟ୍ରେ 29 ଦିନ ହେଲାଣି। ସେ କ'ଣ ଜାଣୁନାହାନ୍ତି? ଶୀତରେ କାକରରେ ମା ଭଉଣୀମାନେ ବସିଛନ୍ତି, ତାଙ୍କର କ'ଣ ମା ଭଉଣୀ ନାହାନ୍ତି? ସେ ନାରୀକି ପୁରା ସମ୍ମାନ ଦେଉଛନ୍ତି। ସେ କ'ଣ ସମ୍ମାନ ଦେଉଛନ୍ତି? ରାଜରାସ୍ତାରେ ଆମେ ପାଗଳ ଭଳିଆ ଆମେ ଇଏ କରୁଛୁ। ଆମକୁ ଉଚିତ ପ୍ରାପ୍ୟ ସର୍ବନିମ୍ନ ଦରମା ଦିଆଯାଉ ଆଉ ମାନ୍ୟତା, ସରକାରୀ ମାନ୍ୟତା କରାଯାଉ। କାରଣ ଜନ୍ମରୁ ଜୁଇ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କରୁଛି, ଦିଲ୍ଲୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମେ ଭୋଟ କାମ, ସବୁ କାମ ଆମେ କରୁଛୁ, ସବୁ କାମ ପାଇଁ ଆମେ ଜିନ୍ଦାବାଦ କରୁଛୁ, କିନ୍ତୁ ଆମେ କାମରେ ପଛଉନୁ। ଆମ କଥା ମାନିଲେ ଆମ କାମକୁ ଆମେ ଫେରିଯିବୁ, ଖୁସି ମନରେ ଆମେ ଫେରିଯିବୁ, ଆମ କାର୍ଯ୍ୟ ଆମେ କରିବୁ।
ସୋରଡ଼ାରୁ ଲୋକନାଥ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।